ସମ୍ବଲପୁର ଲୋକ ମହୋତ୍ସବ ତୃତୀୟ ସନ୍ଧ୍ୟାରେ ନାଚ ଗୀତର ଆସର ଜମିବା ସହ ଉଦଯାପିତ ହୋଇଥିଲା। ବରିଷ୍ଠ ସଙ୍ଗୀତଜ୍ଞ ଶତ୍ରୁଘ୍ନ ଲୁହାରଙ୍କ ସମ୍ବଲପୁରୀ ଭଜନ ଗୋପପୁର ଛାଡ଼ି ଚାଲିଯା କାହ୍ନା ଗୀତରୁ ଆରମ୍ଭ ହୋଇଥିଲା ତୃତୀୟ ଦିନର ଲୋକ ମହୋତ୍ସବ। ପରେ କଣ୍ଠଶିଳ୍ପୀ ନୂପୁର ମଲ୍ଲିକ ବିଭିନ୍ନ ପ୍ରକାର ସମ୍ବଲପୁରୀ ଭଜନ ଗୀତ ପରିବେଷଣ କରିବା ସହ ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲ ଆଦିମ ବିଚାର ଗୀତ ଯାତ୍ରା ଦେଖା ଗୀତରେ ସମସ୍ତେ ମତୁଆଲା ହୋଇଯାଇଥିଲେ। ଏହା ସହ ଢୋଲ ନିଶାନ ତାଳେ ତାଳେ ଶହ ଶହ ଲୋକ ଛିଡ଼ା ହୋଇ ନାଚିଥିଲେ। ତେବେ ସମ୍ବଲପୁର କଳା ପରିଷଦ ପକ୍ଷରୁ ପରିବେଷିତ ପଞ୍ଚରସୀ ହେଉ କି ମଥୁରାର ଉତ୍ତରପ୍ରଦେଶର ଶ୍ୟାମଲୋକ କଳା ମଞ୍ଚ ପକ୍ଷରୁ ମଞ୍ଚସ୍ଥ ଚରୁକଳା ନୃତ୍ୟ ଦର୍ଶକଙ୍କୁ ବେଶ୍ ମନଛୁଆଁ କରିଥିଲା। ତେବେ ତୃତୀୟ ଦିନରେ ମଧ୍ୟ ରାଜ୍ୟ ବାହାରୁ ଅନେକ ସାଂସ୍କୃତିକ ଦଳ ଆସିଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସି ନିଜର କଳା ପରିବେଷଣ କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ନିରଞ୍ଜନ ସାହୁ, ଜିଲ୍ଲାପାଳ ଶୁଭମ ସକ୍ସେନା, ଏସ୍ପି କନୱର ବିଶାଳ ସିଂ ପ୍ରମୁଖ ଯୋଗଦେଇ ସମ୍ବଲପୁର ଲୋକ ମହୋତ୍ସବକୁ ଉଦଯାପିତ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।